ପାରାଦୀପରେ ଜମୁଛି ଆଦିବାସୀ ମହୋତ୍ସବ। ଦେଖିବାକୁ ମିଳିଛି ଆଦିବାସୀ କଳା ସଂସ୍କୃତିର ଛାପ। ପିଲା କି ବୁଢ଼ା ସମସ୍ତେ ମସଗୁଲ ଏଥିରେ। ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ପାରମ୍ପରିକ ନାଚ ଗୀତରେ ସମସ୍ତେ ଏକ ହୋଇଯାଇଛନ୍ତି। ମୁଗୁରା, ଚାଙ୍ଗୁ, ନିଶାଣ, ଢୋଲ ଭଳି ବାଜାରେ କମ୍ପୁଛି ପୁରା ପରିବେଶ। ବିଭିନ୍ନ ଜାଗାରୁ ଆସିଛନ୍ତି ବଛା ବଛା କଳାକାର, ଆଉ ଦିନସାରା ଚାଲିଛି ବିଭିନ୍ନ ପ୍ରତିଯୋଗିତା। ମଣିଷ ଯେତେ ଆଧୁନିକ ହେଲେ ବି ଅନେକ ସମୟରେ ନିଜର ପରମ୍ପରା ଓ ସଂସ୍କୃତିକୁ ପାଶୋରି ନଥାଏ। ଟିକିଏ ସୁଯୋଗ ମିଳିଲେ ସବୁ ଜଞ୍ଜାଳରୁ ବାହାରି ପୁରୁଣା ସଂସ୍କୃତି ଓ ପରମ୍ପରାରେ ହଜିଯାଏ। ପାରାଦୀପ ଗଲ୍ଫ କୋର୍ସ ପଡ଼ିଆରେ ଅନୁଷ୍ଠିତ ଆଦିବାସୀ ମହୋତ୍ସବରେ ଏମିତି କିଛି ଝଲକ ଦେଖିବାକୁ ମିଳିଛି। ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ପାରମ୍ପରିକ ନାଚ ଗୀତରେ ସମସ୍ତେ ଏକ ହୋଇଯାଇଛନ୍ତି। ମୁଗୁରା, ଚାଙ୍ଗୁ, ନିଶାଣ, ଢୋଲ ଭଳି ବାଜାରେ କମ୍ପୁଛି ପୁରା ପରିବେଶ। ବିଭିନ୍ନ ଜାଗାରୁ ଆସିଛନ୍ତି ବଛା ବଛା କଳାକାର, ଆଉ ଦିନସାରା ଚାଲିଛି ବିଭିନ୍ନ ପ୍ରତିଯୋଗିତା।
ପାଶ୍ଚାତ୍ୟ ସଭ୍ୟତା ଯେଉଁ ଗ୍ରାସ କରୁଛି ଆମର ସଂସ୍କୃତି, ସେ ସଂସ୍କୃତି କେମିତି ଆମର ବଜାୟ ରଖିବୁ, ଆଦିବାସୀ ପରମ୍ପରାକୁ, ନାଚ ଗୀତ ସଂସ୍କୃତି ଆମର ଯେଉଁ ରହିଛି ସେଗୁଡ଼ା ବଜାୟ ରଖିବାର ଏକ ପ୍ରୟାସ ପାରାଦୀପ ବନ୍ଦର ତରଫରୁ, ଏଇ ପାରାଦୀପ ସାକ୍ଷରତା ସମିତିରୁ ପ୍ରତିବର୍ଷ ଏପରି ପ୍ରୟାସ ଚାଲିଛି।
ମୂଳ ଲକ୍ଷ୍ୟ ହେଉଛି ଆମ ଆଦିବାସୀମାନଙ୍କ ଯେଉଁ ପରମ୍ପରାଟା ଅଛି ତାକୁ କେମିତି ବଞ୍ଚାଇ ରଖିବୁ। ଆଧୁନିକତାର ସ୍ପର୍ଶ ଗୁଡ଼ାକ ଛୁଇଁ ଛୁଇଁ ଯାଉଛି, ଆମେ କେମିତି ଆମ ସଂସ୍କୃତି ଏବଂ ଧର୍ମକୁ ରକ୍ଷା କରିବୁ, ସେଥିପାଇଁ ତା ଉଦ୍ଦେଶ୍ୟ ଅଛି।
ବନ୍ଦର କର୍ତ୍ତୃପକ୍ଷ ଓ ସାକ୍ଷରତା ସମିତି ଦୀର୍ଘ ବର୍ଷ ଧରି ଏଭଳି ଆୟୋଜନ କରୁଥିବା ବେଳେ ଯୁବପିଢ଼ିଙ୍କୁ ଦେଇଛି ଭରପୁର ସୁଯୋଗ। ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ସମ୍ବର୍ଦ୍ଧିତ କରିଥିବା ବେଳେ ଆଦିବାସୀ ମହୋତ୍ସବ ଏକ ମହାନ ପ୍ରୟାସ ବୋଲି ପ୍ରକାଶ କରିଛନ୍ତି।
ବହୁତ ଖୁସି ଲାଗୁଛି, ଯାହା ଆମର କଲଚରଟା ମାନେ ରହିଛି ଏପର୍ଯ୍ୟନ୍ତ। ନାଇଁ, ସେଇଟାକୁ ମନେ ରଖିବା ପାଇଁ ଆମେ ଏଠି ସହରରେ ରହିକି ବି ସେଇଟା ମନେ ରଖିବା ପାଇଁ ଆମେ କରୁଛୁ।
ଓଡ଼ିଶାର ଯେଉଁ କଲଚର ଅଛି, ଯେଉଁ ଟ୍ରାଡିସନ୍ ଅଛି, ଧୀରେ ଧୀରେ ଅର୍ବାନାଇଜେସନ୍ ପ୍ରୋସେସରେ ଲୋକ ସହରକୁ ଆସି ସେଗୁଡ଼ା ଭୁଲି ଯାଆନ୍ତି। ଆଉ ସେଇଟାକୁ ଆମେ ପ୍ରିଜର୍ଭ କରି ରଖିବା ପାଇଁ ଏଇଟାକୁ ପ୍ରମୋଟ କରୁ।
ବାସ୍ତବିକ ଏହି ମହୋତ୍ସବ ପାଇଁ ଆଦିବାସୀ ଶିକ୍ଷା ଓ ସଂସ୍କୃତି ସମ୍ପର୍କିତ ଅନୁଷ୍ଠାନ ଖେରବେଲ ଦମେଲ ଓ ପାରାଦୀପ ସାକ୍ଷରତା ସମିତି ପରିଚାଳନାର ଉଦ୍ୟମ ବେଶ୍ ପ୍ରଶଂସନୀୟ। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।